ଭୁବନେଶ୍ୱର ଝାରପଡ଼ା ମେଳଣ ପଡ଼ିଆ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ଥାର। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ଥାର ଗାଡ଼ିଟି ସ୍କୁଟି ଉପରେ ଚଢ଼ିଯିବା ସହ ଏକ ଦୋକାନ ଘର ଭିତରକୁ ପଶିଯାଇଛି। ଥାର ଚାଳକକୁ ଅଟକ ରଖି ପଚରାଉଚରା ଚଳାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଖେଳିଛି ଥର ଆତଙ୍କ। ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ଆଜି ଲକ୍ଷ୍ମୀସାଗର ଥାନା ଜୁଡ଼ିକ୍ସନରେ ଗୋଟିଏ ସ୍କୁଟର ଯାଉଥିଲା ବା ଗୋଟିଏ ସ୍କୁଟି ଯାଉଥିଲା, ସେହି ସମୟରେ ଗୋଟିଏ ବ୍ଲାକ୍ କଲରର ଥର ସିଧାସଳଖ ତା ଉପରେ ଚଢ଼ାଇ ଦେଇଛି। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିବ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଥର ଅଛି ଉପରେ, ତା ତଳେ ଅଛି ସ୍କୁଟି। ଇଏ ଦେଖୁଥିବେ ନୂଆ ସ୍କୁଟି, କିନ୍ତୁ ତା ଉପରେ ଅଛି ଇଏ ଥର। ଆପଣ ଦେଖୁଥିବେ OD 02 CZ 1684। ଏବଂ ଇଏ ସ୍କୁଟର ଯୋଉ ଉପରେ ବର୍ତ୍ତମାନ ଇଏ ଥର ଗାଡ଼ି ଚଢ଼ି ଯାଇଛି, ଆଉ କୋଉଭଳି ସ୍ଥିତି ଆପଣ ଦେଖିପାରୁଥିବେ ଏଠି। ଏବଂ ଏ ଗାଡ଼ି ନମ୍ବର ବି ଆମେ ଦେଖେଇବାକୁ ଚାହିଁବୁ। ଏ ଯୋଉ ଗାଡ଼ି ରହିଛି OD 33 AT 1233, ଇଏ ହେଉଛି ସେଇ ଥର ଗାଡ଼ି ଯିଏକି ଇଏ ଆତଙ୍କ ଖେଳେଇଛି। ଏବଂ ସବୁଠୁ ବଡ଼ କଥା, ଏତେ ସ୍ପିଡରେ ଥିଲା ଯେ ସାଇନବୋର୍ଡ ଭାଙ୍ଗିଛି। ଇଏ ଗୋଟିଏ ଦୋକାନ, ମାଛ ଦୋକାନ, ଏ ଦୋକାନ ମଧ୍ୟ ଭାଙ୍ଗି ଦେଇଛି। କଥା ହେବା ସ୍ଥାନୀୟ ଯିଏ ରହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ ଯେ କ'ଣ ହେଇଥିଲା ଘଟଣା। ଆଜ୍ଞା, ଏ କେମିତି ହେଲା, ଇଏ କେମିତି ହେଲା ଆଜ୍ଞା?
ଆଜ୍ଞା, ଇଏ ଦ୍ରୁତଗତିର ମଦ ପିଇଛି ଛୋଟ ପିଲାଟା। ତାପରେ ଖୁସି କରି ଠିଆ ହେଇଥିଲା, ଏ ପାଖରେ ଠିଆ ହେଇଥିଲା ବି। ତାପରେ ସେ ଆସିକି ଚଢ଼େଇଛି ଆଉ।
ମାନେ କ'ଣ, ମାନେ ଏତେ ଜୋର ପ୍ରଚୁର
ପ୍ରଚୁର ମଦ ପିଇଛି ଆଜ୍ଞା, ନହେଲେ ଏମିତି କେମିତି କରିଥାନ୍ତା? ଏମିତି କେମିତି କରିଥାନ୍ତା? ହଁ ଆଜ୍ଞା, ଏଇଟା ଭାଇ ଛୋଟ ଛୁଆ, ବହୁତ କମ ବୟସ ପିଲାଟା। ତାକୁ ଥାନାବାଲା ବି ନେଇଛନ୍ତି, ଏ ଗାଡ଼ିବାଲା ବି ଥାନାବାଲା ପାଖକୁ ଯାଇଛି। କିନ୍ତୁ ଏଇସବୁ ଜିନିଷଟା ହେଉଛି ସ୍କୁଟି ବାଲା ବହୁତ ଗରିବ ପିଲାଟା ବି, ଆମର ଝାରପଡ଼ା ପିଲାଟା ବି। ଏଇଆ ହେଉଛି ଘଟଣା। ଆଉ କ'ଣ?
ମାନେ ଆହତ କେହି ହେଇନାହାନ୍ତି କି? ଆହତ ହେଇଛନ୍ତି କି ଆହତ ହେଇଛନ୍ତି କି ଆଜ୍ଞା?
ଆଜ୍ଞା? ନାଇଁ, ଆହତ ତ ଆମେ ଜାଣିନୁ, ଆହତ ହେଇନାହାନ୍ତି, କିନ୍ତୁ ଯାହା ବି ହେଲେ ଭୟରେ ସେ ପଡ଼ିପାଡ଼ି ଯାଇଛି ତାକୁ।
ଭୟରେ ଅଛନ୍ତି ସ୍ଥାନୀୟ ଲୋକ ମଧ୍ୟ ଭୟରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଚକା ଏପର୍ଯ୍ୟନ୍ତ ମଧ୍ୟ ଉଠିକି ଅଛି। ୟାକୁ ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଜବତ କରିବ ଏବଂ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବ। କିଏ ସେ ଚାଳକ, କିଏ ସେ ଡ୍ରାଇଭର? ସେ ଛୋଟ ପିଲା ଯୋଉ କହୁଛନ୍ତି, କମ ବୟସର ପିଲା ଜଣେ ଏ ଗାଡ଼ି ଚଳାଉଥିଲେ, ଥର ଭଳି ଗୋଟେ ବଡ଼ ଗାଡ଼ିକୁ ଚଳାଉଥିଲେ, ଅନକଣ୍ଟ୍ରୋଲ ହେଇଛି, ପ୍ରଚୁର ମଦ୍ୟପାନ କରିଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି, ନିଶାରେ ଚୁର ଥିଲେ। ଇଏ କିଏ ସେ, ଇଏ ଯୋଉ ବ୍ୟକ୍ତି ଜଣକ, ଯୋଉ ଲୋକ, ଇଏ କିଏ ଗାଡ଼ି ଚଲାଉଥିଲେ, ତାଙ୍କ ଘର କୋଉଠି, ଏ ଗାଡ଼ି କୋଉ ଜାଗାର, ଇଏ ସବୁ କିଛି ପୋଲିସ ବର୍ତ୍ତମାନ ଏ ଗାଡ଼ି ଯେତେବେଳେ ଜବତ କରିବ, ସ୍ଥାନୀୟ ଲକ୍ଷ୍ମୀସାଗର ଥାନା ପୋଲିସ ଏଠାରେ ମହଜୁଦ ଅଛନ୍ତି ଏବଂ ୟାକୁ ଟୁଇଂ କରିକି ନିଆଯିବ। ଯିଏ ଚାଳକ ସେ ଥାନାରେ ମଧ୍ୟ ଅଟକ ଅଛନ୍ତି। ପଚରାଉଚରା ଆରମ୍ଭ ହୋଇଛି, ପ୍ରକୃତ ସତ୍ୟାସତ ସାମ୍ନାକୁ ଆସିବ, କ'ଣ ପାଇଁ କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ, ଏଭଳି ଗୋଟିଏ ରାସ୍ ଡ୍ରାଇଭିଂ ପୁଣି ସେଇ ଥରର ଦେଖିବାକୁ ମିଳିଛି, ଯାହା ପାଇଁ କି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଛି। କେତେ ସୁରକ୍ଷିତ ତାମାନେ ରାଜଧାନୀର ରାଜରାସ୍ତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।